ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଅନେକ ପ୍ରସିଦ୍ଧ ପ୍ରବଚକ ଅଛନ୍ତି ଯାହାଙ୍କୁ ଲକ୍ଷ ଲକ୍ଷ ଲୋକମାନେ ପସନ୍ଦ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଲୋକପ୍ରିୟ ପ୍ରବଚିକା ଜୟା କିଶୋରୀ ଅନ୍ୟତମ ଅଟନ୍ତି। ପିଲାଟି ଦିନରୁ ହିଁ ସେ ଦୁନିଆକୁ ଏହା ସନ୍ଦେଶ ଦେଇଥିଲେ କି ଭଗବାନ ଅନ୍ୟ କେଉଁଠି ନୁହେଁ, ଆମର ମନରେ ହିଁ ବାସ କରନ୍ତି। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜୟା କିଶୋରୀଙ୍କ ଜୀବନୀ ବିଷୟରେ ଜାଣିବା। ଜୟା କିଶୋରୀ ନିଜର ଭଜନ ଏବଂ ପ୍ରବଚନ ପାଇଁ ଦେଶ ବିଦେଶରେ ଚର୍ଚ୍ଚାରେ ଥାଆନ୍ତି। ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଟନ୍ତି। ସୋସିଆଲ ମିଡ଼ିଆରେ ବି ତାଙ୍କୁ ବହୁତ ଭଲ ପାଇବା ମିଳେ। 1995 ମସିହା ଜୁଲାଇ 13 ତାରିଖ ଦିନ ଗୋଟିଏ ଆଧ୍ୟାତ୍ମିକ ପରିବାରରେ ଜୟା କିଶୋରୀଙ୍କର ଜନ୍ମ ହୋଇଥିଲା। ଆରମ୍ଭରେ ରାଜସ୍ଥାନରେ ବାସ କରୁଥିବା ଜୟା କିଶୋରୀଙ୍କ ପରିବାରରେ ତାଙ୍କର ବାପା ଶିବଶଙ୍କର ଶର୍ମା ଏବଂ ତାଙ୍କର ମା ସୋନିଆ ଶର୍ମାଙ୍କ ଛଡ଼ା ଛୋଟ ଭଉଣୀ ଚେତନା ଶର୍ମା ବି ଅଛନ୍ତି। ବର୍ତ୍ତମାନ ସମୟରେ ପୁରା ପରିବାର କୋଲକାତାରେ ବାସ କରୁଛନ୍ତି। ଯେବେ ଜୟା କିଶୋରୀ 7 ବର୍ଷର ଥିଲେ, ତେବେଠାରୁ ଆଧ୍ୟାତ୍ମିକ ଦୁନିଆ ଆଡ଼କୁ ତାଙ୍କର ଆଗ୍ରହ ଆସିଥିଲା ଏବଂ ଧୀରେ ଧୀରେ ସେ ଆଧ୍ୟାତ୍ମିକ ମାର୍ଗରେ ପଶିଗଲେ। ଜୟା କିଶୋରୀଙ୍କ ଉପରେ ତାଙ୍କର ଜେଜେବାପା ଏବଂ ଜେଜେମାଙ୍କ କଥା ଅନେକ ପ୍ରଭାବ ପକାଇଥିଲା, କାରଣ ସେମାନେ ତାଙ୍କୁ ଭଗବାନ କୃଷ୍ଣଙ୍କ କଥା ଏବଂ ଭଜନ ଶୁଣାଉଥିଲେ, ଯାହାପରେ ସେ ତାହାକୁ ମନେ ମନେ ଭାବୁଥିଲେ ଏବଂ ଭଗବାନଙ୍କ ଚେତନାରେ ବୁଡ଼ି ରହୁଥିଲେ। ଜୟା କିଶୋରୀ ତାଙ୍କର ଶିକ୍ଷାର ଆରମ୍ଭ ଗୁରୁ ଗୋବିନ୍ଦ ରାମ ମିଶ୍ରଙ୍କ ଦ୍ୱାରା ପ୍ରାପ୍ତ କରିଥିଲେ ଏବଂ ସେ କୁହନ୍ତି ଯେ ତାଙ୍କର ଗୁରୁ ପଣ୍ଡିତ ଗୋବିନ୍ଦ ରାମ ମିଶ୍ର ହିଁ ତାଙ୍କର ନାମ ଜୟା ଶର୍ମାରୁ ଜୟା କିଶୋରୀ ରଖିଥିଲେ। ପରେ ସେ କୋଲକାତାର ଶ୍ରୀ ଶିକ୍ଷାୟତନ କଲେଜ ଏବଂ ମହାଦେବୀ ବିମଳା ବିଶ୍ୱ ଏକାଡେମୀରୁ ତାଙ୍କର ଶିକ୍ଷା କରିଛନ୍ତି ଏବଂ ଓପନ ସ୍କୁଲ ଜରିଆରେ ସେ ବିକମ୍ ପାସ୍ କରିଛନ୍ତି। ଜୟା କିଶୋରୀ ତାଙ୍କର ପ୍ରବଚନରୁ ହେଉଥିବା ରୋଜଗାରର କିଛି ଅଂଶ ନାରାୟଣୀ ସେବା ସଂସ୍ଥାକୁ ଦାନ କରନ୍ତି, ଯାହା ଅପଙ୍ଗ ଲୋକଙ୍କ ପାଇଁ କାମ କରିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଜୟା କିଶୋରୀଙ୍କ ଜୀବନୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।